ସାର୍ ନମସ୍କାର। ମୁଁ ଆଜି ସାର୍ଙ୍କ ଘରକୁ ଆସିଛି। ସାର୍ଙ୍କୁ ମୁଇଁ କିଛି ଆୟୁର୍ବେଦ ପ୍ରଡ଼କ୍ଟ ଦେଇଥିଲି, ଯାହାକି ସାର୍ ଆଜି ଉପକାର ପାଇଛନ୍ତି ଏବଂ ତାଙ୍କ ମୁହଁରୁ ମୁଇଁ ଶୁଣିବାକୁ ଚାହୁଁଛି ଏବଂ ଆମ ଦର୍ଶକ ଭାଇମାନଙ୍କୁ ମୁଇଁ ଜଣାଇବାକୁ ଚାହୁଁଛି। ସାର୍, ଆପଣ କୁହନ୍ତୁ, ଏଇ ଯେଉଁ ମେଡ଼ିସିନ ଖାଇଥିଲେ, ଆୟୁର୍ବେଦ ମେଡ଼ିସିନ, ଆପଣ କ'ଣ ହେଇଥିଲା ଆଉ କ'ଣ କ'ଣ ଉପକାର ପାଇଥିଲେ ଆଉ କେଉଁ ମେଡ଼ିସିନ ଖାଇଥିଲେ, ଟିକେ ଆମ ଦର୍ଶକ ଭାଇମାନଙ୍କୁ କୁହନ୍ତୁ ସାର୍।
ଦେଖନ୍ତୁ ସାର୍, ମୁଁ ଜଣେ ଶିକ୍ଷକ। ମୋର କିଛି ଦିନ ଆଗରେ ମୋର ହାତଟା ମାନେ ଆଦୌ ଉଠେଇ ପାରୁନଥିଲି, ଯାହାଫଳରେ ମୁଁ ଲେଖି ପାରୁନଥିଲି କିମ୍ବା ସାର୍ଟ ମାନେ ବଟନ୍ ବି ଦେଇପାରୁନଥିଲି। ଫଳରେ ମୁଁ ଗଲି ଦେବଗଡ଼ ମେଡ଼ିକାଲ ଗଲି, ଦେବଗଡ଼ ମେଡ଼ିକାଲ ମେଡ଼ିସିନ ଆଣିଲି, ଖାଇଲି, କିନ୍ତୁ କିଛି କାମ କଲାନି। ତାପରେ ଆୟୁର୍ବେଦିକ ଡକ୍ଟର ପାଖକୁ ଗଲି, ଆୟୁର୍ବେଦିକ ମେଡ଼ିସିନ 6 ମାସ ଖାଇଲି, କିନ୍ତୁ ଆଦୌ ଭଲ ହେଲାନି। ତାପରେ କ'ଣ କରିବି ବହୁତ ଚିନ୍ତାରେ ପଡ଼ିଗଲି। ତାପରେ ବୁର୍ଲା ଗଲି, ଦୁଇଥର ମେଡ଼ିସିନ ଆଣିଲି, ଖାଇଲି, ଆଦୌ କାମ କଲା ନାହିଁ। ଏମିତି ବହୁତ ଚିନ୍ତାରେ ଥାଏ। ହଠାତ୍ ସାର୍ଙ୍କ ସହିତ ଦିନେ ଦେଖା ହେଇଗଲା। ସାର୍ ମାନେ ପଚାରିଲି, ସାର୍ କ'ଣ କରନ୍ତି ଆପଣ? ନାଇଁ କହିଲେ, ମୁଁ ଏମିତି ଆଲ୍ଟସ୍ କମ୍ପାନୀର ମେଡ଼ିସିନ ଦିଏ, ଆୟୁର୍ବେଦିକ ମେଡ଼ିସିନ ଦିଏ। ସାର୍ କହିଲି, ମୋର ଏଇ ହାତଟା ଏମିତି ହଉ ମାନେ ଆଦୌ ଉଠେଇ ପାରୁନି ସାର୍, ମୋର ମାନେ କି ମେଡ଼ିସିନ ଦେଲେ ଭଲ ହେବ? ହଁ ସାର୍ କହିଲେ, ସେଥିପାଇଁ ମେଡ଼ିସିନ ଅଛି। ସାର୍ ମୋତେ ଏଇ ଯେଉଁ ତାଙ୍କ ଆଲ୍ଟସ୍ କମ୍ପାନୀର ଯେଉଁଟା ଫ୍ଲାକ୍ସଏଲ୍ ଆଉ ପେଣ୍ଡନ ପ୍ଲସ୍ ଆଉ ତୁଳସୀ ପାୱାର, ଏଇ ତିନିଟି ମେଡ଼ିସିନ ମୋତେ ଖାଇବାକୁ ଦେଲେ। ଏଇ ତିନିଟି ମେଡ଼ିସିନ ଖାଇବା ଦ୍ୱାରା ମୁଁ 45 ଦିନରୁ ମାନେ 2 ମାସ ଭିତରେ ମୋର ମାନେ ହାତଟା ପୁରା ଉଠେଇ ପାରିଲି, ପୁରା ଲେଖିପାରିଲି। ଏବେ ମଧ୍ୟ ମୋର ହାତଟା ପୁରା କ୍ଲିଅର। ତାପରେ ମୁଁ ଗୋଟେ ପଥରଟେ ଫିଙ୍ଗି ପାରୁନଥିଲି, ଏବେ ପୁରା ପଥର ପୁରା ଫିଙ୍ଗି ପାରୁଛି। ମୁଁ କ୍ରିକେଟ ଭଲ ଖେଳେ, ବୋଲିଂ ବି ମାନେ ବଢ଼ିଆ କରୁଥିଲି, କିନ୍ତୁ ମଝିରେ ଆଦୌ ବୁଲେଇ ମାନେ ହାତଟା ମାନେ ବୁଲେଇ ପାରୁନଥିଲି। ଏବେ ପୁରା ମାନେ ମୁଭ୍ ପୁରା ଫୁଲ୍ଲି ମୁଭ୍ କରୁଛି ହାତଟା। ତେଣୁ ମୁଁ ସାର୍ଙ୍କୁ ଧନ୍ୟବାଦ ଯେ ଫ୍ଲାକ୍ସ ଅଏଲ୍ ମାନେ ଖାଇବା ଦ୍ୱାରା ମୋର ବହୁତ ମାନେ ଫଳପ୍ରଦ ହେଲା। କିଛି ଦିନ ପରେ ପୁଣି ମୋର ପାଇଲ୍ସ ବାହାରିଲା। ସାର୍ଙ୍କୁ କହିଲି ମୁଁ, ସାର୍ ମୋର ପାଇଲ୍ସ ବାହାରିଛି, କ'ଣ କରିବି? ସେ କହିଲେ, ମାନେ ଆଲ୍ଟସ୍ କମ୍ପାନୀର ଆପଣ ମେଡ଼ିସିନ ଖାଇଦିଅନ୍ତୁ। ଆଲ୍ଟସ୍ କମ୍ପାନୀର ମେଡ଼ିସିନ ସାର୍ ଦେଲେ। ଆଲ୍ଟସ୍ କମ୍ପାନୀର ସେଇ ଯେଉଁ ପାଇଲ୍ସ ମେଡ଼ିସିନ ଖାଇବା ଦ୍ୱାରା ମୋର ମାନେ 4-5 ଦିନ ପରେ ମୋତେ ପୁରା ଆରାମ ଲାଗିଲା ଏବଂ 10 ଦିନ ପରେ ଦେଖିଲି ଯେ ଆଦୌ ଆଉ ସେଇ ପାଇଲ୍ସ ନାହିଁ ମୋର। ଆଉ ମାନେ ମୁଇଁ ବହୁତ ଖୁସି ହେଇଗଲି ସେ ମେଡ଼ିସିନ ଖାଇବା ଦ୍ୱାରା। ଆଉ ମୋର ସମସ୍ତଙ୍କୁ ଅନୁରୋଧ ଯେ ଆଲ୍ଟସ୍ କମ୍ପାନୀର ମେଡ଼ିସିନ ଖାଆନ୍ତୁ, ଆପଣମାନେ ନିଶ୍ଚିତ ଭାବରେ ଆରୋଗ୍ୟ ଲାଭ କରିବେ। ଆଉ ସେଥିପାଇଁ ମୋର ମାନେ ଆଲ୍ଟସ୍ କମ୍ପାନୀକୁ ଧନ୍ୟବାଦ ଆଉ ସାର୍ଙ୍କୁ ମଧ୍ୟ ମୋର ଧନ୍ୟବାଦ।
ହଁ, ଠିକ୍ ସାର୍, ଆପଣମାନେ ତ ଶୁଣିପାରିଲେ ସାର୍ଙ୍କ ମୁହଁରୁ। ହେଲେ ଏଇ ଯେଉଁ ଫ୍ଲାକ୍ସ ଅଏଲ୍, ଆକୁ ଖାଇବା ଦ୍ୱାରା ଆମ ଶରୀରରେ କୌଣସି ଜାଗାରେ ଯଦି ବ୍ଲକେଜ୍ ହେଉଛି କି ଆପଣଙ୍କର ହାର୍ଟର ସମସ୍ୟା ରହୁଛି କି ରକ୍ତ ଠିକ୍ସେ ସଞ୍ଚାଳିତ ହୋଇପାରୁନି, ଇଏ ତାକୁ ଠିକ୍ କରିଥାଏ। ଫ୍ଲାକ୍ସ ଅଏଲ୍ ଦେଖିଥାନ୍ତୁ। ଏବଂ ଏଇଟା ହେଲା ଆମ ପେଣ୍ଡମ କ୍ୟାପସୁଲ୍। ଆପଣଙ୍କର କୌଣସି ଆଣ୍ଠୁଗଣ୍ଠି ବଥା ହେଲା କି ଶରୀରର କୌଣସି ଜାଗାରେ ପୀଡ଼ା ରହୁଛି, ଇଏ ତାକୁ ଦୂର କରିଥାଏ। ଏବଂ ଏ ତୁଳସୀ ପାୱାର, ଇଏ ହେଲା ଆମର ଆୟୁର୍ବେଦର ଅମୃତ। ତୁଳସୀ ପାୱାର ଇଏ ସବୁଥିରେ ବ୍ୟବହାର ହୁଏ। ଇଏ ଆପଣ କହିବେ, ମୁଁ ତ ବାବୁ ଏଲୋପାଥି ଖାଉଛି, ଆକୁ ଖାଇ ହେବ କି ନାହିଁ? ଆକୁ ଖାଇ ହେବ ସାର୍, ଏଲୋପାଥି ସହିତ ବି ଆପଣ ଖାଇପାରିବେ। ଯଦି ଆକୁ ଆପଣ ନେଇ ୟୁଜ୍ କରୁଛନ୍ତି, ଯେଉଁ ମେଡ଼ିସିନ ବି କାମ ନାହିଁ କରୁଥାଏ, ଇଏ କାମ କରିବାରେ ଇଏ ସାହାଯ୍ୟ କରିଥାଏ, କାହିଁକିନା ଇଏ ଉତ୍ତମ ଆଣ୍ଟିବାୟୋଟିକ୍। ତେଣୁକରି ମୋର ପ୍ରତ୍ୟେକ ବ୍ୟକ୍ତି ଅନୁରୋଧ, ରିକ୍ୱେଷ୍ଟ, ଏଇ ଯେଉଁ ସାର୍ ଆଜି ଯାହା ଆମେ ଆଳାପ ହେଲୁ ସାର୍ଙ୍କ ସହିତ, ଯଦି ଆପଣମାନଙ୍କର ପାଖରେ ଏଇ ଭିଡ଼ିଓ ପହଞ୍ଚି ପାରୁଛି, ଆପଣ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ପ୍ରତ୍ୟେକ ଘର ପରିବାରକୁ ସୁସ୍ଥ ରଖନ୍ତୁ। ଇଏ ଆମର ସନ୍ଦେଶ।